ମାମା, କ'ଣ କରୁଛ?
ଶାଗ ଟିକେ ତୋଳୁଛି। ଆଜି ଟିକେ ଶାଗ ଖାଇବାକୁ ଇଚ୍ଛା ହେଲା, ଆଉ ମାର୍କେଟ ତ ଯିବାର ନାହିଁ, ସେଥିପାଇଁ ଯେଉଁ ବାଲ୍ଟିରେ ମୋର ଯେଉଁ ଶାଗ ବୁଣିଥିଲି ସିଏ ବି ଟିକେ ହେଇଗଲାଣି। ସବୁ ଶାଗ ଟିକେ ଟିକେ ନେଇଯିବା, ମିଶାମିଶି ଶାଗ ଟିକେ ଭାଜିବା। ଆଉ ଏତିକି ତୋଳିଲେଣି, ମୋର ଯେତିକି ଶାଗ ହେଇଛି ସବୁ ବାଲ୍ଟିରୁ ଟିକେ ଟିକେ ନେଇଗଲେ ମୋର ଗୋଟେ ଥର ହେଇଯିବ। ଆଉ ଏ ଶାଗ ତ ଖାଇବାକୁ ଭାରି ଟେଷ୍ଟ। ଆଉ ମୁଁ କଖାରୁ ଡଙ୍କ ମାଡ଼ିଛି, କଖାରୁ ଡଙ୍କ ଟିକେ ନେଇଯିବା, ପତ୍ର ମିଶେଇ ମାସିକି ଭାଜିବା। ଆଉ ସବୁଥିରୁ ମିଶେଇକି ଭାଜିଲେ ଟିକେ ଟେଷ୍ଟଟା ଭଲ ଲାଗେ। କଖାରୁ ଡଙ୍କ ନେଲେ ଏଠି ବହୁତ ପୋଇ ଗୁଡ଼ା ମାଡ଼ିଛି, ପୋଇରୁ ଟିକେ ନେଇଯିବା। ପୋଇ ପତ୍ର ନେବା, ପୋଇ ଶାଗରେ ଭଲ ଲାଗେନି ପତ୍ର ଟିକେ ନେଇଯିବା। ଆଜି ହେବ ସବୁ ମିଶାମିଶି ଶାଗ। ଆଉ ଯେଉଁ ସବୁ ଶାଗ ତୋଳିକି ଆଣିଥିଲି ତାକୁ ଭଲସେ ଧୋଇ ଧାଇ ଦେଇ କାଟିଦେଲି। ସେଥିରେ ଟିକେ କଖାରୁ ଆଉ ପତ୍ରକୋବି କାଟି ଦେଇଥିଲି। ତାପରେ କଢ଼େଇରେ ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ତା ପିଆଜ କାଟିକି ଦେଇଦେଲି, ରସୁଣ ଟିକେ ଛେଚିକି ପକାଇଦେଲି। ଏବେ ତ ହେଇ ଆସିଲାଣି। ତାପରେ ଯେଉଁ କାଟିକି ରଖିଥିଲି କଖାରୁ ଆଉ କଖାରୁ ଶାଗ ଆଉ ଡଙ୍କ ଟିକେ, ସେଇଟା ଟିକେ ଆଗେ ପକାଇଦେବା, ସେଇଟା ଟିକେ ଅଧିକ ସମୟ ସିଝିବ, ସେଥିପାଇଁ ସେଇଟା ପକାଇଦେଲି। 5 ମିନିଟ୍ ପରେ ବାକି ଯେଉଁ ଶାଗ ଗୁଡ଼ା ଥିଲା ସେଇଟାକୁ ବି ପକାଇଦେବା। ଲୁଣ ବି ଦେଇଦେଲି। ଏବେ ବାକି ଶାଗ ଗୁଡ଼ା ପକାଇଦେଲି। ପକାଇ ଦେଇକି ଟିକେ ସମୟ ଏପଟ ସେପଟ କରିଦେଲି। ଦେଖନ୍ତୁ, ଶାଗ ଭଜା ଆମର ଚାଲିଛି, ଆଉ ଟିକେ ସମୟ ପରେ ହେଇଯିବ। ଏବେ ଶାଗ ଭଜା ପୁରା ରେଡ଼ି। ଆଉ ସାଙ୍ଗମାନେ ଜାଣିଥିବେ, ବାଢ଼ିଦେଲେ କେତେ ସୁନ୍ଦର ଭାବରେ। ଆଉ ଦେଶୀ ଶାଗ ଖାଇବାର ଟେଷ୍ଟ ହିଁ କିଛି ଅଲଗା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।